ହସ୍ପିଟାଲରେ ରିଷଭ ପନ୍ତଙ୍କୁ ଭେଟିଲେ ସିଏମ୍ ଧାମୀ। କ୍ରିକେଟରଙ୍କ ଜୀବନ ରକ୍ଷା କରିଥିବା ବ୍ୟକ୍ତିଙ୍କ ପାଇଁ ଏହି ବଡ଼ ଘୋଷଣା କରିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା କ୍ରିକେଟର ରିଷଭ ପନ୍ତଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଭେଟିଥିଲେ। ସିଏମ୍ ଧାମୀ ରବିବାର ଅପରାହ୍ନରେ ଦେହରାଡୁନର ମ୍ୟାକ୍ସ ହସ୍ପିଟାଲରେ ପହଞ୍ଚି ରିଷଭ ପନ୍ତଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ରୁର୍କି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ରିଷଭ ପନ୍ତ ଚିକିତ୍ସିତ ହେଉଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ରିଷଭ ପନ୍ତଙ୍କୁ କେଉଁ ଚିକିତ୍ସା ଦିଆଯାଉଛି ତାହା ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଡାକ୍ତରମାନଙ୍କୁ ପଚାରିଥିଲେ। ଏହା ବ୍ୟତୀତ ସେ କ୍ରିକେଟରଙ୍କ ଅଗ୍ରଗତି ବିଷୟରେ ମଧ୍ୟ ଜାଣିଥିଲେ। ରବିବାର ଦିନ ସିଏମ୍ ଧାମୀ ଘୋଷଣା କରିଛନ୍ତି ଯେ କ୍ରିକେଟର ରିଷଭ ପନ୍ତ ଜୀବନ ରକ୍ଷା କରିଥିବା ହରିୟାଣା ରୋଡୱେଜର ଡ୍ରାଇଭର ତଥା କଣ୍ଡକ୍ଟରଙ୍କୁ ଉତ୍ତରପ୍ରଦେଶ ସରକାର ସମ୍ମାନିତ କରିବେ। ଧାମୀ କହିଛନ୍ତି ଯେ କ୍ରିକେଟରଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ପକାଇ ହରିୟାଣା ରୋଡୱେଜର ଡ୍ରାଇଭର ତଥା କଣ୍ଡକ୍ଟର ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଶୁକ୍ରବାର ସକାଳେ ଦିଲ୍ଲୀରୁ ରୁର୍କି ଯାଉଥିବା ବେଳେ ପନ୍ତ ନିଜର ମର୍ସିଡିଜ୍ କାର ଉପରେ ନିୟନ୍ତ୍ରଣ ହରାଇଥିଲା।